ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ଦରମା ବଢ଼ିଲା। ପ୍ରତିବର୍ଷ ଦରମା ବୃଦ୍ଧି ନେଇ ନିଷ୍ପତ୍ତି ନେଲେ ସରକାର। ଏବେ ଏବେ ଆସୁଛି ଆଉ କିଛି ବଡ଼ ଖବର। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଏମାନଙ୍କ ଦରମା ବଢ଼ିବାକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ଦରମା 3000 ବଢ଼ିଛି। ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ମାସକୁ 10,000 ଟଙ୍କା ପାଉଥିବା ବେଳେ ଏବେ 13,000 ପାଇବେ। ସେହିପରି ସହାୟିକାମାନେ ମାସକୁ 5750 ଟଙ୍କା ଦରମା ପାଇବେ। ଏଥିସହିତ ପ୍ରତିବର୍ଷ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 1000 ଟଙ୍କା ଓ ସହାୟକଙ୍କ ଦରମା 500 ଟଙ୍କା ବୃଦ୍ଧି କରାଯିବ। ସୂଚନା ମୁତାବକ, ମଧ୍ୟପ୍ରଦେଶ ସରକାର ନିକଟରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଫଳରେ ରାଜ୍ୟରେ 97,135 ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏହାର ଲାଭ ଉଠାଇ ପାରିବେ। ନିକଟରେ ରାଜ୍ୟ ସରକାର ଲଞ୍ଚ କରିଥିବା ଲାଡଲି ବେହନା ସ୍କିମ୍ ମାଧ୍ୟମରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଉପକୃତ ହୋଇପାରିବେ। ତେବେ ଅବସର ଗ୍ରହଣ କରିବା ପରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ 1,25,000 ଟଙ୍କା ପ୍ରଦାନ କରାଯିବ। ଏଥିସହିତ ସ୍ୱାସ୍ଥ୍ୟ ଓ ଦୁର୍ଘଟଣା ବୀମା ବାବଦକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ସହାୟିକାମାନେ ଅଙ୍ଗନବାଡ଼ି କର୍ମୀ ପଦକୁ ପ୍ରମୋସନ ପାଇଁ 50% ପଦ ସଂରକ୍ଷିତ ରଖାଯିବ। ତେବେ ଅଙ୍ଗନବାଡ଼ି କର୍ମୀମାନେ ସରକାରୀ କର୍ମଚାରୀ ଭଳି ମଧ୍ୟ ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ଦରମା ବୃଦ୍ଧି ଘୋଷଣା କରିଥିଲେ। ମାତ୍ର କ୍ୟାବିନେଟ୍ ମୋହର ବାଜିବା ପରେ ଏନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି।